ଖାଇଲା ମୁଣ୍ଡ, ସିଧା ଆସିଲା, ଯୁବକଙ୍କ ହାତକୁ କାଟି ନେଇ ଚାଲିଗଲା। କେବଳ ଏତିକି ନୁହେଁ, ମୁଣ୍ଡ ଉପରେ ଚଢ଼ି ମୁଣ୍ଡକୁ ଦୁଇ ଫାଳ କରିଦେଲା ବସ୍। ହେଲମେଟ୍ ଖଣ୍ଡେ ଦୂରରେ ଛିଟିକି ପଡ଼ିଥିବା ବେଳେ ମୁଣ୍ଡର ତାଳୁ ଫାଟି ବୋହି ଯାଉଥିଲା ରକ୍ତ। ଏମିତିକି କର୍ଣ୍ଣମୂଳି ଆଉ ନାକରୁ ଧାର ଧାର ରକ୍ତ ବନ୍ଦ ହେଉନଥିଲା। ସେପଟେ ହାତକୁ ପୁରା ଛେତରା କରିଦେଇଥିଲା ଆମ ବସ୍। ପୁଳା ପୁଳା ମାଂସ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଥିବା ବେଳେ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ମରିଗଲେ ଭେଣ୍ଡିଆ ଯୁବକ। ଶେଷ ଥର ପାଇଁ ବି ପାଣି ମାଗୁ ମାଗୁ ଉଡ଼ିଗଲା ପ୍ରାଣ। ଆଉ ଏପଟେ ରାସ୍ତାରେ ବାଇକ୍ ଥୁଆ ହୋଇଥିବା ବେଳେ ବାଇକ୍ ହ୍ୟାଣ୍ଡେଲରେ ଝୁଲୁଛି ପନିପରିବା। କାମ ସାରି ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚି ପାରିଲେନି ଯୁବକ ଜଣକ। ଅଧା ବାଟରୁ ବସ୍ ନେଇଗଲା ଜୀବନ। ରାସ୍ତାରେ ପଡ଼ି ରହିଲା ରକ୍ତ ଜୁଡୁବୁଡୁ ଶବ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ଏତେ ଭୟଙ୍କର ଭାବରେ ଆମ ବସ୍ ଯୁବକଙ୍କ ଉପରେ ଚଢ଼ି ଯାଇଛି ଯେ ସେ ସ୍ଥାନରୁ ଛୁଟୁଛି ରକ୍ତର ବନ୍ୟା। ଯୁବକଙ୍କର ଗୋଟେ ହାତରେ ଆଉ ମାଂସ ବି ନାହିଁ। ରାସ୍ତା ସାରା ଛିଟିକି ପଡ଼ିଛି ରକ୍ତ ଆଉ ପୁଳା ପୁଳା ମାଂସ, ଯାହାକୁ ନେଇ ଘଟଣାସ୍ଥଳରେ ଦେଖା ଦେଇଥିଲା ଉତ୍ତେଜନା। ଆମ ବସ୍କୁ ଅଟକାଇ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ବହୁ କଷ୍ଟରେ ଗାଡ଼ି ତଳୁ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବସ୍ ଡ୍ରାଇଭରଙ୍କୁ ପାନେ ଦେଇଥିଲେ ସ୍ଥାନୀୟ ଲୋକେ। ଢେଲା ପଥର ଫୋପାଡ଼ିବା ସହ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ, ଯାହାକୁ ଦେଖି ଡରରେ ଧାଇଁଥିଲା ଆମ ବସ୍ ଡ୍ରାଇଭର। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ କଟକ ଯାଉଥିବା ରାଣୀହାଟର ବାସିନ୍ଦା ବାରଙ୍ଗ ବ୍ଲକ ସାମ୍ନାରେ ହଠାତ୍ ଆମ ବସ୍ ଆସି ପଛରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆମ ବସ୍ ଆଉ ବସ୍ ଡ୍ରାଇଭରକୁ ଅଟକ ରଖି ବାରଙ୍ଗ ପୋଲିସ ଅଧିକ ତନାଘନା କରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।